ଓଡ଼ିଶାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଶୁଭିଲା ଶଙ୍ଖ, ଝଡ଼ିଗଲା ପଦ୍ମ। ପିପିଲିକୁ ପୁଣି ଦଖଲ କଲା ଶାସକ ଦଳ। ଉପନିର୍ବାଚନରେ ବାଜି ମାରିଲା ବିଜେଡି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20 ହଜାରରୁ ଅଧିକ ଭୋଟରେ ପରାସ୍ତ କରି ଜବରଦସ୍ତ ବିଜୟ ହାସଲ କରିଛନ୍ତି ବିଜେଡିର ରୁଦ୍ର ପ୍ରତାପ ମହାରଥୀ। ସେପଟେ 5000 ତଳକୁ ଭୋଟ ପାଇ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
ପୁଣି ପିପିଲି କବ୍ଜା କଲା ବିଜେଡି। ଉପନିର୍ବାଚନରେ ବାଜି ମାରିଲା ଶାସକ ଦଳ। ବାପାଙ୍କ ଗାଦିରେ ଆସ୍ଥାନ ପକ୍କା କଲେ ପୁଅ। ଜବରଦସ୍ତ ବିଜୟ ହାସଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲିରେ ବିଜୟ ବୈଜୟନ୍ତୀ ଉଡ଼ାଇ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁଅ ରୁଦ୍ର ପ୍ରତାପ। ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ରୁଦ୍ର ପ୍ରତାପ ମୋଟ 96,972 ଖଣ୍ଡ ଭୋଟ ପାଇଥିବା ବେଳେ ଆଶ୍ରିତଙ୍କୁ ମିଳିଛି 76,056 ଖଣ୍ଡ ଭୋଟ। ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। 5000 ଭୋଟ ବି ହାତେଇ ପାରିନାହାନ୍ତି। ବିଶ୍ୱକେଶନଙ୍କୁ ମିଳିଛି ମାତ୍ର 4261 ଖଣ୍ଡ ଭୋଟ। ନୋଟାରେ ପଡ଼ିଛି 831 ଖଣ୍ଡ ଭୋଟ। ବିଜେଡିର ରେକର୍ଡ ବିଜୟ ପରେ ପିପିଲିରେ ସେଲିବ୍ରେସନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଏହି ବିପୁଳ ବିଜୟ ପାଇଁ ବିଜେଡି ସୁପ୍ରିମୋଙ୍କ ବିକାଶମୂଳକ କାମକୁ ପ୍ରଥମ ଶ୍ରେୟ ଦେଇଛନ୍ତି ବିଜୟୀ ପ୍ରାର୍ଥୀ ରୁଦ୍ର ପ୍ରତାପ। ଦଳୀୟ ନେତା ଓ କର୍ମୀଙ୍କ ମୁହଁରେ ବି ନବୀନଙ୍କ ଜୟ ଜୟକାର।
ମୁଁ ଆଗରୁ କହିଥିଲି, ଏ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏଇ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର।
ଏ ଯେ ବର୍ତ୍ତମାନ ଏଇ ଯେଉଁ ମହଲ ଚାଲିଛି, ଇଏ ସବୁ ନବୀନ ପଟ୍ଟନାୟକର ବର୍ତ୍ତମାନ ଇଏ ଅବଦାନ, ସବୁ ନବୀନ ପଟ୍ଟନାୟକ ପାଇଁକା ସବୁ ଚାଲିଛି। ବର୍ତ୍ତମାନ ଆମେ ଯାହାକି ଭାବିନଥିଲୁ ଏଠି ଏଇ ପ୍ରକାର ହବ ବୋଲି ଭୋଟ ଆମେ ଇମାଜିନ୍ କରିନଥିଲୁ।
ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ପରେ କାଉଣ୍ଟିଂ ପାଇଁ ହୋଇଥିଲା ସମସ୍ତ ପ୍ରସ୍ତୁତି। ପୁରୀ ପେଣ୍ଠକଟା ୱେୟାର ହାଉସ୍ରେ କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ପ୍ରଥମ ରାଉଣ୍ଡରୁ ହିଁ ବିଜେପି ଉପରେ ଭାରି ପଡ଼ିଥିଲା ବିଜେଡି। ପ୍ରଥମରୁ 18 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ଦବଦବା ଜାହିର କରି ଚାଲିଥିଲେ। 18 ରାଉଣ୍ଡ ଶେଷ ବେଳକୁ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କଠାରୁ 20,000ରୁ ଅଧିକ ଭୋଟରେ ଆଗୁଆ ରହିଥିଲେ ରୁଦ୍ର ପ୍ରତାପ। ଅବଶ୍ୟ ଶେଷ ଆଡ଼କୁ କିଛି ରାଉଣ୍ଡରେ ଆଶ୍ରିତ ଲିଡ୍ କଲେ, କିନ୍ତୁ ତାହା ରୁଦ୍ରପ୍ରତାପଙ୍କ ବିଜୟ ବ୍ୟବଧାନରେ ବିଶେଷ କିଛି ଫରକ ପକାଇ ପାରିଲାନି। ପିପିଲି ପରାଜୟ ସହ ମଉଳି ଯାଇଛି ବିଜେପିର ଗଡ଼ ଦଖଲ ଆଶା। ଫେଲ୍ ମାରିଛି ପଦ୍ମ ଦଳର ପରିବର୍ତ୍ତନ ନାରା। ଏବେ ପରାଜୟର ପୋଷ୍ଟମର୍ଟମ କରିବ ଦଳ। ଆଶ୍ରିତ କହିଛନ୍ତି, ପିପିଲି ଲଢ଼େଇରେ କେଉଁ ତ୍ରୁଟି ରହିଗଲା ତାର ତର୍ଜମା କରାଯିବ।
ନିର୍ବାଚନର ପ୍ରକ୍ରିୟା, ଏ ନିର୍ବାଚନ ଗଲା, ପୁଣି ଆମେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ତାକୁ ତର୍ଜମା କରିବୁ କେଉଁଠି ଆମର ଭୁଲ ତ୍ରୁଟି ରହିଲା, ଯାହାଦ୍ୱାରା କି ଜନସାଧାରଣ ଆମକୁ ସମର୍ଥନ କରିବାରେ ଟିକେ କୁଣ୍ଠାବୋଧ କଲେ। ନିଶ୍ଚିତ ଭାବରେ ମୁଁ ତାକୁ ତର୍ଜମା କରିବି।
2020 ଅକ୍ଟୋବର 4ରେ ପ୍ରାଣ ହରାଇଥିଲେ ପିପିଲିର ତତ୍କାଳୀନ ବିଧାୟକ ପ୍ରଦୀପ ମହାରଥୀ। ଏହାପରେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଥିଲା କସରତ। 2021 ଏପ୍ରିଲ 17ରେ ଉପନିର୍ବାଚନ ଭୋଟ ପାଇଁ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ହେଲେ ବିଜେପି କୌଣସି ରିସ୍କ ନ ନେଇ ପୁରୁଣା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ କରିଥିଲା ରିପିଟ୍। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ। କିନ୍ତୁ ଭୋଟ ତାରିଖର 3 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 14 ତାରିଖରେ କୋଭିଡରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ହେବା ପରେ ସ୍ଥଗିତ ରହିଲା ଉପନିର୍ବାଚନ। ତାପରେ କୋଭିଡ ସ୍ଥିତିରେ ସୁଧାର ନ ଆସିବାରୁ ଦୁଇ ଦୁଇଥର ଉପନିର୍ବାଚନ ତାରିଖ ଘୁଞ୍ଚାଇ ଦେଇଥିଲେ ନିର୍ବାଚନ କମିଶନ। ଶେଷରେ ସେପ୍ଟେମ୍ବର 30ରେ ନିଆଯାଇଥିଲା ଭୋଟ। କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ଅକ୍ଷୟ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ପିପିଲି, ସେଠାରେ ଲଗାତାର ଶାସକ ଦଳର ବାଜିମାତ। 2000 ମସିହାରୁ ପିପିଲିରେ ଜିତି ଆସୁଛି ବିଜେଡି, ଆଉ ଆଜି ବି ଜିତିଛି ଏବଂ ଦଳୀୟ ଟିକେଟରେ ଜିତୁଛନ୍ତି କେବଳ ମହାରଥୀ ପରିବାର। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ଜିତିଛନ୍ତି ପୁଅ ରୁଦ୍ର ପ୍ରତାପ। ବାପାଙ୍କଠାରୁ ଅଧିକ ଭୋଟ ପାଇଛନ୍ତି ଏବଂ ମାର୍ଜିନ୍ ବି ବଢ଼ିଛି। ପିପିଲିରେ ବୃହତ ବିଜୟ ପରେ ନେତା ମନ୍ତ୍ରୀ କହିଛନ୍ତି, ପିପିଲିରୁ ପଞ୍ଚାୟତ ସନ୍ଦେଶ ଯାଇଛି।
ପୁଣି ଥରେ ବିଜେଡିର ଦବଦବା। 2000 ମସିହାରୁ ଲଗାତାର ଶାସକ ଦଳ ବିଜେଡିର ବାଜିମାତ। ଆଉ ଗତଥର ଠାରୁ ଏଥର ଦଳର ଭୋଟ ଏବଂ ବିଜୟ ବ୍ୟବଧାନ ବି ଅଧିକା। 2019 ନିର୍ବାଚନରେ ରୁଦ୍ର ପ୍ରତାପଙ୍କ ବାପା ପ୍ରଦୀପ ମହାରଥୀ ବିଜେଡି ଟିକେଟରେ ଲଢ଼ି ପାଇଥିଲେ ମୋଟ 88,518 ଭୋଟ। ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶ୍ରିତ ପଟ୍ଟନାୟକ ପାଇଥିଲେ 78,731 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ତଥା ଦିବଙ୍ଗତ ଅଜିତ ମଙ୍ଗରାଜ ପାଇଥିଲେ 9,830 ଭୋଟ। ଆଉ ବିଜେପିର ପ୍ରାର୍ଥୀଙ୍କ ଠାରୁ ପ୍ରଦୀପ ମହାରଥୀଙ୍କ ବିଜୟ ବ୍ୟବଧାନ ଥିଲା 15,787 ଭୋଟ। 2019ରେ ଭୋଟ ପଡ଼ିଥିଲା 1,74,875 ଭୋଟ, ଅର୍ଥାତ୍ ମତଦାନ କରିଥିଲେ 76.43% ଭୋଟର। ବିଜେଡି 50.66% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 41.62% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା 5.63%। 1985 ମସିହାରୁ ପିପିଲି ଆସନରେ ମହାରଥୀ ପରିବାରର ଦବଦବା। 1985 ଓ 1990 ମସିହାରେ ଜନତା ପାର୍ଟି ଟିକେଟରେ ଜିତିଥିଲେ ପ୍ରଦୀପ ମହାରଥୀ। ହେଲେ 1995ରେ ପିପିଲି ସିଟ୍ କବ୍ଜା କରିଥିଲା କଂଗ୍ରେସ। ଆଉ 2000 ମସିହାରୁ ଲଗାତାର ପିପିଲି ଆସନକୁ ଜିତୁଛି ବିଜେଡି। 2000ରୁ 2019 ମସିହା ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ହେଲେ ଗତବର୍ଷ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏବେ ପୁଣି ଥରେ ବିଜେଡି ଟିକେଟରୁ ବାଜି ମାରିଛନ୍ତି ପ୍ରଦୀପଙ୍କ ପୁଅ ରୁଦ୍ର ପ୍ରତାପ। ଏଥର ପିପିଲିରେ 1,79,980 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ ଏବଂ ମତଦାନ ହାର ଥିଲା 78.25%। ଆଉ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ପାଇଛନ୍ତି 96,972 ଖଣ୍ଡ ଭୋଟ ଏବଂ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 76,056 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପାଇଛନ୍ତି 4,261 ଖଣ୍ଡ ଭୋଟ। ଏବଂ 2019ରେ ବିଜୟ ବ୍ୟବଧାନ 15,787 ଭୋଟ ଥିବା ବେଳେ ଏଥର ରହିଛି 20,916। ସେପଟେ 2019ରେ ବିଜେଡି 50.66% ଭୋଟ ପାଇଥିବା ବେଳେ ଏଥର ପାଇଛି 53.6% ଭୋଟ ଏବଂ ବିଜେପି 41.62% ଭୋଟ ପାଇଥିବା ବେଳେ ଏଥର ପାଇଛି 42% ଏବଂ 2019ରେ କଂଗ୍ରେସକୁ 5.63% ଭୋଟ ମିଳିଥିବା ବେଳେ ଏଥର ପାଇଛି 2.4%। ମାନେ ଗତଥର ଠାରୁ ଏଥର ବିଜେଡିର ଭୋଟ ଏବଂ ବିଜୟ ବ୍ୟବଧାନ ବଢ଼ିଛି। ପିପିଲିରେ ବିଜେଡିର ସଫଳତା ପରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେଇଥିବା ଗୁରୁଦାୟିତ୍ୱକୁ ଦଳୀୟ ନେତୃବୃନ୍ଦ ନିର୍ବାହ କରିଛନ୍ତି ଏବଂ ପିପିଲି ଜନାଦେଶରୁ ଆଗାମୀ ପଞ୍ଚାୟତ ନିର୍ବାଚନର ରୂପରେଖ ସ୍ପଷ୍ଟ ହେଉଛି।
କହିବି ବିଜେଡି ଗୋଟେ ବର୍ତ୍ତମାନ ସୋସିଓ ଇକୋନୋମିକ ମୁଭମେଣ୍ଟରେ ପରିଣତ ହେଇଛି, ଯୋଉଟାକି ଆଗାମୀ ଦିନରେ ଲୋକମାନଙ୍କୁ ଆହୁରି ଆଶା ବୃଦ୍ଧି କରିବା ସହିତ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ଆଗାମୀ ଦିନରେ, ଏ ଫଳାଫଳ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଗାମୀ ଦିନରେ ପୁରୀ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ସରପଞ୍ଚ ନମିନିଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସେଥିରେ ମଧ୍ୟ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏଥିରେ ମୁଁ ଆଶା କରୁଛି।
ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ପିପିଲି ନିର୍ବାଚନ ମଣ୍ଡଳୀ। ଆଉ ପ୍ରଦୀପଙ୍କ ପରେ ଏବେ ସେଠାରେ ଇନିଂସ ଆରମ୍ଭ କରିଛନ୍ତି Rudra Pratap Maharathy. Bureau report, news 18 Odia.
ଅନ୍ୟ ଖବରକୁ ଆସିବା। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଆଜି ଗଜପତି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆଦିବାସୀ ବହୁଳ ଗଜପତି ଜିଲ୍ଲାକୁ 790 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କେତେକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ପରେ 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାରେ ରହି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲାରେ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାର 164ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କେତେ ପ୍ରସ୍ତୁତ ହୋଇଛି ଗଜପତି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ଦିନିକିଆ ଗଜପତି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ୱାସ୍ଥ୍ୟ କାର୍ଡ ରହିଛି ତାର ଆଜି ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଆଜି 11ଟା ସମୟରେ ଗଜପତି ପାରଳାଖେମୁଣ୍ଡିର ଷ୍ଟାଡିୟମ, ଗଜପତି ଷ୍ଟାଡିୟମ ରହିଛି, ସେଠାରେ ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚିବେ ଏବଂ 11ଟାରେ ପହଞ୍ଚି 11ଟା 45 ପର୍ଯ୍ୟନ୍ତ, ମାତ୍ର 45 ମିନିଟ ସମୟର ଯାହା କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଏମଏଲଏ ଉପସ୍ଥିତ ରହିବେ, ମୋହନା ଏମଏଲଏ ଉପସ୍ଥିତ ରହିବେ, ହେଲ୍ଥ ମିନିଷ୍ଟର ନବକିଶୋର ଦାସ ମଧ୍ୟ ରହିବେ, ଦିବ୍ୟଶଙ୍କର ମିଶ୍ର ମଧ୍ୟ ରହିବେ ଏବଂ ଜଗନ୍ନାଥ ସାରକା ମନ୍ତ୍ରୀ ମଧ୍ୟ ରହିବେ। ଏବଂ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ନେଇ ଗତକାଲି ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଠାରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ ମାନେ ରହି, ଅଫିସର ମାନେ ରହି ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ, ଗଜପତି ଜିଲ୍ଲାରେ 99,000 କାର୍ଡ ଦେବାର ଯାହା ରହିଛି, ଆଜି ଯାହା ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ 790 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ।
ବାସୁଦେବ, ମୁଖ୍ୟମନ୍ତ୍ରୀଙ୍କ ପରେ ଯେଉଁ 9 ଜଣ ମନ୍ତ୍ରୀ, 12 ଜଣ ରାଜ୍ୟସ୍ତରୀୟ ନେତା ମଧ୍ୟ ଜିଲ୍ଲାରେ ରହି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ଏ ସମ୍ପର୍କରେ କେମିତି ପ୍ରସ୍ତୁତି ହେଇଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ପରେ ଗଜପତି ଜିଲ୍ଲାରେ ଯୋଉ 96,000ରୁ ଅଧିକ କାର୍ଡ ଯୋଉ ବଣ୍ଟନ କରାଯିବ, 5 ଦିନ ଭିତରେ ଏହି ସବୁ କାର୍ଡକୁ ସମସ୍ତ ହିତାଧିକାରୀଙ୍କୁ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହାକୁ ଆଧାର କରି 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ମଧ୍ୟ ଏହି ସମସ୍ତ ଜିଲ୍ଲାର ସମସ୍ତ ବ୍ଲକକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ନିଜେ ଦାୟିତ୍ୱ ବହନ କରି 5 ଦିନ ଭିତରେ ଯେମିତି ହିତାଧିକାରୀମାନଙ୍କୁ ଏହି କାର୍ଡ ପହଞ୍ଚିବ, ତାହାକୁ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସମସ୍ତ ଉଦ୍ଘାଟନ କରିବା ପରେ ସେଇ ସବୁ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଜିଲ୍ଲାରେ 164 ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏବଂ ଏନ୍ଏସି, କାଶୀନଗର ଏନ୍ଏସି ସମସ୍ତ ଯାକ ମିଶି 164 ଜାଗାରେ କାର୍ଡ ବଣ୍ଟନର ଯାହା କାର୍ଯ୍ୟକ୍ରମ ରହିଛି। 5 ଦିନ ଭିତରେ ଏହି 99,000 କାର୍ଡ ଦିଆଯିବାର ଯାହା ରହିଛି। ଲକ୍ଷ୍ମୀ।
ବିଲକୁଲ ବାସୁଦେବ, ଧନ୍ୟବାଦ ଅଧିକ ସୂଚନା ପାଇଁ। ବାସୁଦେବ ଦାସ ଥିଲେ ଗଜପତି ପ୍ରତିନିଧି। ଆଜି ଗଜପତି ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସକାଳ 11ଟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନେ ଆଜି ବି ରାଜ୍ୟ ସରକାରଙ୍କଠାରେ ଉପେକ୍ଷିତ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ବେହେରାଠାରେ ନୂଆଖାଇ ଭେଟଘାଟ ମାଧ୍ୟମରେ ସମସ୍ତ ଆଦିବାସୀଙ୍କୁ ସଂଗଠିତ କରି ଏକ ଆଦିବାସୀ ମେଳିର ଆୟୋଜନ କରିଛି ଆଦିବାସୀ ସଂଘ। ଜଙ୍ଗଲ ମଧ୍ୟରେ ଥିବା ଗାଁମାନଙ୍କରେ ବହୁ ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକି ନିଜ ପରିବାର ପ୍ରତିପୋଷଣ କରିବା। ତେବେ ବିଭିନ୍ନ ସମୟରେ ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସେହିପରି ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବା ସହିତ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା, ଆଦିବାସୀ ଗାଁମାନଙ୍କୁ ରାଜସ୍ୱ ଗ୍ରାମରେ ପରିଣତ କରିବା, ପେସା ଆଇନ ଲାଗୁ କରିବା ଆଦି ଦାବି କରିଛି ଆଦିବାସୀ ସଂଘ।
ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରେ ଆଜି ଏକ ଆଦିବାସୀ ମେଳିର ଆୟୋଜନ ହେଇଛି। ତେବେ ତାଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାକି ସେମାନେ ସରକାରଙ୍କ ପାଖରେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସମସ୍ୟାର ସମାଧାନ କରାଯାଇ ନାହିଁ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଆଦିବାସୀ ସମାଜର ବରିଷ୍ଠ କର୍ମକର୍ତ୍ତା ସବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ପ୍ରମୁଖ ଦାବି ଅଛି?
ଆଜି ପର୍ଯ୍ୟନ୍ତ ଯେତେବେଳେ ସରକାର ଜଙ୍ଗଲ ଜମି ଡିକ୍ଲେୟାର କଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଏ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ମାନେ ପଟ୍ଟା ପାଇନାହାନ୍ତି। ତା ପଟ୍ଟା ଦିଆଯାଉ ଆଉ ପେସା ଆଇନ ଲାଗୁ କରାଯାଉ ଆଉ ଜଙ୍ଗଲ ଜମି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଉ, ପଟ୍ଟା ଦିଆଯାଉ, ରହଣି ପାଇଁ ପଟ୍ଟା ଦିଆଯାଉ।
ଆଜ୍ଞା, କେତେ ଦିନରୁ ଏ ଡିମାଣ୍ଡ ସବୁ ରହିଆସିଛି?
ଦୀର୍ଘ ଦିନ ହେଇଗଲାଣି ଏଇ ଆମର ଏଇ ଦାବିଟା। ଆଉ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ, ଜଣେଇଛୁ ବିଭିନ୍ନ ପ୍ରକାରର ଲେଖା ମାଧ୍ୟମରେ ହେଉ କିମ୍ବା ରେଲି ମାଧ୍ୟମରେ ବି ହେଉ। ସରକାର ଆଦିବାସୀ ଭାଇ ଭଉଣୀମାନଙ୍କର ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜଙ୍ଗଲ ଜମି ହେଉ, ପାନୀୟ ଜଳ ହେଉ କିମ୍ବା ଆମର ଯେଉଁ ଜୀବିକା ଅଛି, ବିଭିନ୍ନ ପ୍ରକାରର ଜୀବିକା କରି ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜୀବନ ନିର୍ବାହ କରୁଛନ୍ତି, ତାର ପ୍ରତି ଯେଉଁ ଅବହେଳା କରାଯାଉଛି, ଉପେକ୍ଷିତ କରାଯାଉଛି, ତାକୁ ସୁଦୃଢ଼ୀକରଣ କରାଗଲେ ଭବିଷ୍ୟତରେ ଆଦିବାସୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଆଜି ଆଦିବାସୀ ସଂଘର ବାରମ୍ବାର ଦାବି କରି ଆସିଲେ ଜଙ୍ଗଲ ଜମି ଓ ଅନ୍ୟ ଯେନ୍ ଜଙ୍ଗଲ ଭିତରେ ଯେଉଁ ବସା ସେମାନଙ୍କର କିଛି ମାନେ ସୁବିଧା ନେଇ ଆସିବାର। ସେମାନକେ ବାରମ୍ବାର ଆମେ ସରକାରକେ ଜଣେଇଲେ ବି ସେ ଜିନିଷଟା ସରକାର ନେଇ ଶୁଣବାର୍। ସେଥିର୍ଲାଗି ଆଜି ଆମେ ଆଦିବାସୀ ସଂଘ ଏକଜୁଟ ହେଇକରି ଏଇ ଧର୍ମଗଡ଼ ବ୍ଲକର ବେହେରାରେ ଦାବି କରୁଛୁ।
ଆଜ୍ଞା, ଯୁବ ସମାଜ ପାଇଁ କ'ଣ ଆବଶ୍ୟକତା ରହିଛି?
ଆଗାମୀ ଦିନରେ ଯୁବ ସମାଜ ଏହି ଆଦିବାସୀ ସମାଜ ପ୍ରତି ସଚେତନ ହେବେ। ଶିକ୍ଷାର ବିକାଶ ହେଲେ ଏଇ ସମାଜର ବିକାଶ ହେବ ବୋଲିକରି ଆମେ ଯେନ୍ ଆଶା ରଖିଛୁ, ସେଥିପାଇଁ ଆମେ ଯୁବ ସମାଜକେ ଧରିକରି ଆଜି ସଂଗଠିତ କରିବା ଲାଗି ଆମେ ଦଣ୍ଡପାଟ ଅଞ୍ଚଳରେ ଆଦିବାସୀ ସଂଗଠନର ନାଁରେ ଏବଂ ନିର୍ବାଚନୀ ସଭା ନାଁରେ, ନୂଆଖାଇ ଭେଟଘାଟ ନାଁରେ ଆମେ ସମସ୍ତଙ୍କୁ, ସମସ୍ତ ବର୍ଗର ଆଦିବାସୀ ନେଇକରି ଆଜି ଏକଜୁଟ କରିଛୁ ଆମେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ଜିଲ୍ଲା ଆଦିବାସୀ ସଂଘର ବରିଷ୍ଠ କର୍ମକର୍ତ୍ତା ରହିଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଡିମାଣ୍ଡ ରହିଛି, ତ ଦୀର୍ଘ ଦିନରୁ ତାଙ୍କର ଦାବି ରହିଆସିଛି ସରକାରଙ୍କ ପାଖରେ, ଯେମିତିକି ବନଗ୍ରାମରେ ଯେଉଁମାନେ ଆଦିବାସୀମାନେ ରହିଛନ୍ତି ତାକୁ କେମିତି ସ୍ଥାୟୀ ନିଯୁ ପଟ୍ଟା ପ୍ରଦାନ କରାଯିବ, ଆଉ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ କେମିତି ସରକାର ଆଗାମୀ ଦିନରେ ସମାଧାନ କରିବେ, ସେ ନେଇ ଆଜିର ଏ ବୈଠକ। କଳାହାଣ୍ଡି ଜିଲ୍ଲା ବେହେରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସକୁ ଟେନସନ୍ ପାର୍ବଣ ଋତୁ। ପାର୍ବଣ ଆସିଲେ ଆକ୍ଟିଭ ହେବେ ଅପରାଧୀ। କେତେବେଳେ ପୂଜା ଅଫର ନାଁରେ ମୋବାଇଲକୁ ଲିଙ୍କ ପଠାଇ ସାଇବର ଠକ ଲୁଟିବେ, ତ ଆଉ କେତେବେଳେ ଦାଦାବଟି ନାଁରେ ଭାଇଗିରି। ଏଭଳି କ୍ଷେତ୍ରରେ ଅପରାଧୀଙ୍କୁ କିଭଳି ଚେକମେଣ୍ଟ ଦେବେ ପୋଲିସ, ତାକୁ ନେଇ ପୋଲିସ ଆରମ୍ଭ କରିଛି ମାନସ ମନ୍ଥନ। ପୂଜା ସମୟରେ ପୋଲିସକୁ କ'ଣ ରହିବ ଚ୍ୟାଲେଞ୍ଜ, ଦେଖିବା ଏହି ରିପୋର୍ଟ।
ହତ୍ୟା, ଲୁଟପାଟ, କେତେବେଳେ ଗର୍ଜୁଛି ବନ୍ଧୁକ। ପୂଜା ପୂର୍ବରୁ ଆକ୍ଟିଭ ହାର୍ଡକୋର କ୍ରିମିନାଲ। ପୁରୁଣା ଫାଇଲ ଘାଣ୍ଟୁଛି ସ୍ପେଶାଲ ସ୍କ୍ୱାଡ। ଅପରାଧ ବଢ଼ିଲା ବେଳେ କୋମାରେ କ୍ୟୁଏଟି। କମିଶନରେଟ୍ ପୋଲିସକୁ ପାର୍ବଣ ଟେନସନ। ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପାର୍ବଣରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପ୍ରତିଦିନ ଭୁବନେଶ୍ୱରରେ କିଏ ଲୁଟ୍ର ଶିକାର ହେଉଛି ତ ପୁଣି କେଉଁଠି ହତ୍ୟା, ତାହା ବି ପୁଣି ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ। ନଜର ପକାନ୍ତୁ ପାର୍ବଣ ଋତୁରେ ରାଜଧାନୀରେ ଘଟୁଥିବା କ୍ରାଇମ୍ ଉପରେ। ଅପରାଧ ନମ୍ବର 1, ଦାଦା ବଟି। ବଟି ନ ଦେଲେ ରକ୍ତ ରଞ୍ଜିତ ହେଉଛି ରାଜରାସ୍ତା। ଅପରାଧ ନମ୍ବର 2, ସାଇବର ଅପରାଧ। ପୂଜା ଅଫର ନାଁରେ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେବେ ସାଇବର ଠକ। ଅପରାଧ ନମ୍ବର 3, ଛିନତାଇ। ପୂଜା ଋତୁରେ ଜେଲ୍ ଫେରନ୍ତା ଅପରାଧୀଙ୍କ ନଜରରେ ଛିନତାଇ। ଅପରାଧ ନମ୍ବର 4, ନିଶା କାରବାର। ପାର୍ବଣ ସମୟରେ ବେଧଡ଼କ ଭାବେ ଚାଲେ ବ୍ରାଉନ୍ ସୁଗାର, ଗଞ୍ଜେଇ ଭଳି କାରବାର। ଏସବୁ ଏବେ କମିଶନରେଟ୍ ପୋଲିସ ପାଇଁ ସାଜିଛି ଚିନ୍ତାର କାରଣ। ପୋଲିସ କମିଶନର କହୁଛନ୍ତି, ପୂଜା ସମୟରେ ନୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ଯେଉଁଠି ଏଭଳି ଅପରାଧ ସାମ୍ନାକୁ ଆସିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାନ୍ଦା ବା ଦାଦାବଟି ଯେଉଁଠି ଆଦାୟ କରିବାର ସ୍ପଷ୍ଟ ଖବର ଆସିବ, ଆମେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମେ ସୂଚେଇ ଦେଉଛୁ, ବିଶେଷ କରି ପୂଜା ପାର୍ବଣ ସମୟରେ ଏଇଟା ସାମାନ୍ୟ ବଢ଼ିଥାଏ, ଆମେ ସୂଚେଇ ଦେଉଛୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଯିଏ ଜବରଦସ୍ତି ଚାନ୍ଦା ଆଦାୟ କରିବାକୁ ଚେଷ୍ଟା କରିବ ବା ଦାଦାବଟି ମାଗିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଠୋର ହେବ ଆଉ ଏଥିରେ କୌଣସି ଟଲେରାନ୍ସ ନାହିଁ।
ସେପଟେ ଲକ୍ଷ୍ମୀସାଗର ଓସ୍କାର ସିଟି ହୋଟେଲ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଟଙ୍କା କାରବାର ନୁହେଁ, ଜମି ବିବାଦକୁ ନେଇ ମଣ୍ଟୁ ବେହେରାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଗିରଫ 2 ଅଭିଯୁକ୍ତ। ସେହିଭଳି ସାଇବର ଠକ କିଭଳି କରନ୍ତି ଠକେଇ, ଶୁଣନ୍ତୁ କ'ଣ କହୁଛନ୍ତି ଠକେଇରୁ ବର୍ତ୍ତି ଯାଇଥିବା ଯୁବତୀ।
ଅନ୍ୟ ନମ୍ବରରୁ କଲ୍ ଆଉ ଗୋଟେ ଭିଡ଼ିଓରେ ଗୋଟେ ମେସେଜଟେ ଆସିଲା। ସେଥିରେ ଥିଲା କି କୌନ ବନେଗା କରୋଡ଼ପତି, ସେଥିରେ ଆପଣ ୱିନ୍ କରିଛନ୍ତି ଆଉ ତୁମ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର ଆଉ ଫଟୋ ଦିଅନ୍ତୁ, ତ ଆମେ ତୁମ ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ପଠାଇଦେବୁ। ଆଗେ ଟ୍ୟାକ୍ସ ଭରନ୍ତୁ 15,000, ଦେନ୍ ତାପରେ ଆମେ ତୁମକୁ 25,000 ଟଙ୍କା, 25 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବୁ। ତୁମର ଯେଉଁ ଫୋନ୍କୁ ଆମେ ମେସେଜ୍ ପଠାଇଛୁ, ତ ସେଥିରେ ତୁମ ହ୍ୱାଟ୍ସଆପ୍ର ତୁମ ସ୍କାନର୍ ଆଉ ଲିଙ୍କ ଡିଭାଇସ୍ ଦେଖାଅ। ତ ମୁଁ ଭାବିଲି ନାଇଁ ଲିଙ୍କ ଡିଭାଇସ୍, ଭାବିଲି କି ଏଇଟା କିଛି ଗୋଟେ ଫେକ୍ ହିଁ ହେଇଥିବ।
ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ କମିଶନରେଟ୍ ପୋଲିସ ପାଖରେ ରହିଛି ସ୍ପେଶାଲ ସ୍କ୍ୱାଡ୍ କ୍ୟୁଏଟି ଟିମ୍ ଭଳି 60 ୟୁନିଟ୍। ହେଲେ ଢିଲା ପାଟ୍ରୋଲିଂ ପାଇଁ ରାଜଧାନୀରେ ଅପରାଧ ବଢୁଥିବା ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉଡ଼ତା ବଲିଉଡ ପାର୍ଟ 2, ପଞ୍ଝାରେ ଏଲିଟ୍ ଫ୍ୟାମିଲିର ଏଲିଟ୍ ଗାଇଜ୍। ରେଭ୍ ପାର୍ଟିରୁ ନିଶାଡ଼ିଙ୍କୁ ଝାମ୍ପି ନେଲା ଏନ୍ସିବି। ଜଣେ ବଲିଉଡ ସୁପରଷ୍ଟାରଙ୍କ ପୁଅ ସମେତ 8 ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଏହି ମାମଲାରେ ଅଧିକ ତଥ୍ୟ ହାସଲ ନେଇ ଆଶା ରଖିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ଉଡ଼ତା
ବଲିଉଡ ପାର୍ଟ 2। ମଝି ଦରିଆରୁ ଝାମ୍ପିଲା ଏନ୍ସିବି। ପଞ୍ଝାରେ ସୁପରଷ୍ଟାରଙ୍କ ପୁଅ। ଦୀର୍ଘଦିନ ପରେ ଏନ୍ସିବି ସ୍କାନରରେ ପୁଣି ଡ୍ରଗ୍ସ। ମଝି ଦରିଆରେ ଛାଣି ହୋଇଗଲା ନିଶାଡ଼ି। ଡ୍ରଗ୍ସ କ୍ଲିନ୍ଅପ୍ ସ୍କାନରରେ ଏଲିଟ୍ କ୍ଲାସର ଏଲିଟ୍ ୟୁଥ୍। ମୁମ୍ବାଇରୁ ଗୋଆ ଯାଉଥିବା ଏକ ଲକ୍ଜୁରୀ କ୍ରୁଜ୍ରେ ଚଢ଼ାଉ କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡର ଜଣେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। କ୍ରୁଜ୍ରେ ଚଢ଼ାଉ କରିବା ପରେ ଏନ୍ସିବି କେତେକ ନିଶା ଦ୍ରବ୍ୟ ଜବତ କରିଥିଲା। ଏହା ସହ 8 ଜଣଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ମାତ୍ର ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏନ୍ସିବି ସେମାନଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ ହସ୍ପିଟାଲ ପଠାଯାଇଛି। ସେଠାରେ ତାଙ୍କର ମେଡିକାଲ ଟେଷ୍ଟ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ତେବେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ବାକିମାନେ ହେଲେ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲା, ବିକ୍ରାନ୍ତ ଛକେର ଏବଂ ଗୋମିତ ଚୋପ୍ରା।
डिटेन किया गया है लोगों को क्वेश्चनिंग के लिए और 8 लोगों को डिटेन किया गया, वो ऑलरेडी पब्लिक डोमेन में शेयर किया गया है और लगातार ये कार्रवाई आगे भी होगी, क्योंकि जो भी इनपुट्स इन लोगों से मिल रहे हैं उसको ही इनपुट मानकर आगे भी कार्रवाई हो सकता है कई दिनों तक की जाए। देखिए, एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है, ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
ତେବେ ମିଳିଥିବା ସୂଚନା ଅନୁସାରେ ଅରବାଜ ମର୍ଚାଣ୍ଟ ଠାରୁ ଏନ୍ସିବି ଚଢ଼ାଉ ସମୟରେ ଡ୍ରଗ୍ସ ପାଇଥିଲା। ସେହିପରି ସୁପରଷ୍ଟାରଙ୍କ ପୁଅଙ୍କ ମୋବାଇଲ ଯାଞ୍ଚ କରିବା ନେଇ ଏନ୍ସିବି ପ୍ରସ୍ତୁତି ଆରମ୍ଭ କରିଛି। ମୋବାଇଲ ଯାଞ୍ଚ କଲା ପରେ ତାଙ୍କ ଡ୍ରଗ୍ସ ଲିଙ୍କ ନେଇ ସୁରାଗ ମିଳିପାରିବ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେବା ନେଇ 15 ଦିନ ପୂର୍ବରୁ ଏନ୍ସିବି ଖବର ପାଇଥିଲା। ଏହାପରେ ସେଠାରେ ଛାପା ମାରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନ୍ସିବି। 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୁଜ୍ ପାର୍ଟିରେ ହାଇ ପ୍ରୋଫାଇଲର ପିଲାମାନେ ଥିଲେ। ଏନ୍ସିବି ଚଢ଼ାଉ କଲା ସମୟରେ ପ୍ରାୟ 600 ଜଣ କ୍ରୁଜ୍ରେ ଥିଲେ। ଚଢ଼ାଉ ସମୟରେ ଏନ୍ସିବିକୁ ବିପୁଳ ପରିମାଣରେ କୋକିନ୍, ଏମ୍ଡିଏମ୍ଏ, ମେଫେଡ୍ରୋନ୍ ଏବଂ ଚରସ ମିଳିଥିବା ଜଣାପଡ଼ିଛି। ସେପଟେ କ୍ରୁଜ୍ ପକ୍ଷରୁ ସ୍ପଷ୍ଟୀକରଣ ରଖିଛନ୍ତି ସିଇଓ। ଡ୍ରଗ୍ସ ଲିଙ୍କ ନେଇ କମ୍ପାନୀର କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ଅନ୍ୟପଟେ ଅଭିନେତା ସୁନୀଲ ସେଠୀ ମଧ୍ୟ ଏହି ମାମଲାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଯେଉଁଠାରୁ ରେଡ୍ ହୁଏ ସେଠାରୁ ଅନେକ ଲୋକଙ୍କୁ ହେଫାଜତରେ ନିଆଯାଏ, ତାର ଅର୍ଥ ନୁହେଁ ଯେ ସେମାନେ ସମସ୍ତେ ଦୋଷୀ।
जब एक जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है, let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out.
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ମୁମ୍ବାଇରେ ନିଶା ଦ୍ରବ୍ୟ ଉପରେ ସକ୍ରିୟ ହୋଇପଡ଼ିଛି। ତେଣୁ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଏନ୍ସିବି ପକ୍ଷରୁ ଚଢ଼ାଉ କରାଯାଉଛି। Bureau report, news 18 Odia.
ଏବେ ଆସିବ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ବଡ଼ ଅଘଟଣ ଘଟିଛି। ଜଣେ ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ଚପାରେ 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ହେଉଛନ୍ତି ଆନ୍ଦୋଳନରତ ଚାଷୀ। ମାମଲା ଉଗ୍ରରୂପ ଧାରଣ କରିବାରୁ ବିକ୍ଷୋଭକୁ ନଜରରେ ରଖି ଗସ୍ତ ଅଧାରୁ ଲକ୍ଷ୍ନୌ ଫେରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଟେନି ଲକ୍ଷ୍ମୀପୁର ଖେରି ଜିଲ୍ଲା ଗସ୍ତରେ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ଯାଇଥିଲେ। ହେଲେ ଏହି ସମୟରେ କୃଷକମାନେ ତାଙ୍କୁ କଳା ପତାକା ଧରି ପ୍ରବଳ ବିରୋଧ କରିଥିଲେ। କେନ୍ଦ୍ରର 3 କୃଷି ଆଇନକୁ ବିରୋଧ କରି ଶତାଧିକ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କ କାରକେଡ୍ ଆନ୍ଦୋଳନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିଲା। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଏକ କାର୍ ଚଳାଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ହିଁ ଉତ୍ତ୍ୟକ୍ତ ଚାଷୀ ମନ୍ତ୍ରୀଙ୍କ କାରକୁ ଜାଳି ଦେଇଛନ୍ତି।
ବିଜେପି ନେତାଙ୍କୁ ବିକ୍ଷୋଭକାରୀ ଚାଷୀମାନେ ମାଡ଼ ମାରିଥିଲେ। ଏହାକୁ ନେଇ ଲକ୍ଷ୍ମୀପୁରରେ ଉତ୍ତେଜନା ଲାଗି ରହିଛି। ମୃତଦେହ ରାସ୍ତା ଉପରେ ରଖି ଚାଷୀମାନେ ଧାରଣା ଦେଇଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କା କରି ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।